ଯେକୌଣସି ବ୍ରାଉଜରକୁ ଯାଇକି ଆମେ ସର୍ଚ୍ଚ କରିବା OSSC ଏବଂ ଏଣ୍ଟର କରିଦେବା। ଏଣ୍ଟର କଲା ପରେ OSSCର ଅଫିସିଆଲ ୱେବସାଇଟ୍ର ଲିଙ୍କ ଆମ ସାମ୍ନାରେ ବାହାରିବ, ହେଲା। ତ ଆମ ସାମ୍ନାରେ ଯେତେବେଳେ ବାହାରିଯିବ, ତ କ'ଣ କରିବା ନା ଆମେ ସେଇ ଲିଙ୍କରେ କ୍ଲିକ୍ କରିଦେବା। ତ କ୍ଲିକ୍ କଲା ପରେ ଆମ ସାମ୍ନାରେ ଦେଖନ୍ତୁ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ, ନୁହେଁ? ତ ଦେଖିପାରୁଥିବେ, ଆମ ଇଣ୍ଟରଫେସ୍ ଓପେନ୍ ହେଇଗଲା। ତ ସାଇଡ଼୍ରେ ଲଗ୍ଇନ୍ ଅପସନ୍ ଅଛି, ଆପ୍ଲାଏ ଅନଲାଇନ୍ ଅଛି। ଆମେ ଏ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବା। ଯେହେତୁ ଆମ ପାଖରେ ଆକାଉଣ୍ଟଟି ନାହିଁ, ତ ଆମେ ତଳେ ରେଜିଷ୍ଟର ନାଉ କରିବା, ହେଲା। ତ ରେଜିଷ୍ଟ୍ରେସନ୍ ନାଉରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ହେବ। ଗଭର୍ଣ୍ଣମେଣ୍ଟ ସାଇଟ୍ ତ ବାଳ ସାଇଟ୍ ଛଡ଼ା, ଲଗ୍ଇନ୍ ଘୁରୁଥିବ ଛଡ଼ା, ଘୁରୁଥିବ। ଭାଗ୍ୟ ଭଲ, ଓପେନ୍ ହେଇଗଲା ବହୁତ ହି ଜଲ୍ଦି। ତ ଆମେ କ'ଣ କରିବା? ନ୍ୟୁ ୟୁଜର୍ରେ କ୍ଲିକ୍ କରିବା, ହେଲା। କାହିଁକିନା ଆମେ ନୂଆ ଆକାଉଣ୍ଟ ବନେଇବା, ଆଗରୁ କେବେ ବନେଇନେ। ତ ଆମେ ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ଆକାଉଣ୍ଟ ବନେଇବା। ତ କ୍ଲିକ୍ କରି ସାରିଲା ପରେ ଆମକୁ ଏଇଠି ପ୍ରୋସିଡ଼ ଟୁ ରେଜିଷ୍ଟ୍ରେସନ୍ କରିବାର ଅଛି। ଓକେ, ତ ଆମେ ଏଇ ପ୍ରୋସିଡ଼ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆମକୁ ଓକେ କରିକି ନେକ୍ସଟ କରିବାର ଅଛି। ତ ବର୍ତ୍ତମାନ ମୁଁ ଓକେ କରିଦେଉଛି। ଏଇ ଗଭର୍ଣ୍ଣମେଣ୍ଟ ସାଇଟ୍ ଛଡ଼ା କେବେ ଠିକ୍ କରିବେ କେଜାଣି। ଏମ୍ଏଲ୍ଏଙ୍କ ଦରମା ବଢ଼ିଗଲା ଭାଇ, ଏମ୍ଏଲ୍ଏଙ୍କ ଦରମା ବଢ଼ିଗଲା, ୱେବସାଇଟ୍ ଠିକ୍ ହେଇପାରୁନି, ମା କା ଭୋସଡ଼ା। ଚାଲ, ତ ପ୍ରଥମେ ଆମକୁ ଦେବାର ଅଛି ଏଠାରେ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର, ହେଲା କି? ତ ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି, ତାପରେ ଆପଣମାନଙ୍କୁ କହୁଛି, ହେଲା। ଓକେ, ତ ମୁଁ ଜଲ୍ଦି ଜଲ୍ଦି ଇମେଲ୍ ID ପକାଇ ଦେଉଛି ଆଉ ନମ୍ବର କ୍ୟାପଚା ଭେରିଫାଏ କରିଦେଉଛି। ଭାଇ, ଏତେ ଘୁରୁଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଛଡ଼ା। ମୋହନ ବୁଢ଼ା ଏମ୍ଏଲ୍ଏଙ୍କୁ ଦରମା ବଢ଼ାଉଛୁ, ୱେବସାଇଟ୍ ଉପରେ କାମ ନାହିଁ ଛଡ଼ା। ଆଉ ତ ବହୁତ ସମୟ ପରେ ଆମର OTPଟି ମୋବାଇଲକୁ ଆଉ ଗୋଟେ ଇମେଲକୁ ଗୋଟେ OTP ଯିବ। ତ ଆମକୁ ସେଗୁଡ଼ାକୁ ଫିଲ୍ କରିବାର ଅଛି। ତ "Enter OTP send on your email ID" ଆଉ ଗିଭେନ୍ ମୋବାଇଲ୍ ନମ୍ବରରେ ଗୋଟେ ଯାଇଛି, ସେମାନଙ୍କୁ ଫିଲ୍ କରିବାର ଅଛି, ହେଲା। ତ ମୁଁ ଜଲ୍ଦି ଜଲ୍ଦି ଫିଲ୍ କରିଦେଉଛି, ହେଲା। ତ ମୁଁ ଦୁଇଟା ଯାକ OTP ଦେଇକି ନେକ୍ସଟ କରିଦେଇଛି। ଆଉ ଇଏ ଘୁରୁଛି, ଇଏ ଘୁରୁଛି, ଘୁରୁଥା ଘୁରୁଥା। ବହୁତ ସମୟ ଘୁରିଲା ପରେ ଏଠି ଆମକୁ ନୂଆ ଇଣ୍ଟରଫେସ୍ଟା ଦେଖାଗଲା। ଏଠି ଯେଉଁ ଲେଖା ହେଇଛି, ନୁହେଁ କି, ଆଗେ ମୁଁ ଆଗେ କ୍ଲିକ୍ କରିଦିଏ। ଆଗେ ତଳେ କ'ଣ ଲେଖା ହେଇଛି? "Tick from the following activities." ମୁଁ ଯେମିତି ଯେମିତି କ୍ଲିକ୍ କରୁଛି ନା, ତୁମେ ସେମିତି କର ସବୁ, ହେଲା। ତ ଏଇ ଯେଉଁ ଫାଷ୍ଟ ଯେଉଁ ଆପଣଙ୍କୁ ଦେବାର ଅଛି, ଫାଷ୍ଟରେ ନ କରିବାର ଅଛି, ସେକେଣ୍ଡ ବି ନ କରିବାର ଅଛି, ଯଦି ଆପଣ ଯେହେତୁ ନୂଆ କରି କରୁଛନ୍ତି ନା। ତ ମୁଁ ଯେମିତି କ୍ଲିକ୍ କରୁଛୁ, ସେମିତି କରିବାର ଅଛି ଆପଣଙ୍କୁ। ଫାଷ୍ଟ ନୋ, ସେକେଣ୍ଡ ବି ନୋ। ତାପରେ ଯେଉଁ ଅଛି "Tick from the following activities, indicate which one the perform Odia language." ଆମେ ଓଡ଼ିଆ ସ୍ପିକ୍ ବି କରିପାରେ, ରିଡ଼୍ ବି କରିପାରେ, ଆମେ ଲେଖି ବି ପାରେ, ରାଇଟ୍ ଓଡ଼ିଆ, ତିନିଟା ଟିକ୍ କରିଦେଲ। ତାପରେ ଯେଉଁ ଅପସନ୍ ଅଛି ତଳେ, "Select from the following Odia language eligibility standard as applicable", ହେଲା। ତ ଏଇଠି ଆମର କରିବାର ଅଛି, ତମେ କ'ଣ କରିବାର ଅଛି ନା, ଆମେ ସେମାନେ ପଚାରୁଛି ଯେ ତୁମେ ଓଡ଼ିଆରେ ମାନେ କିସ କରିଛ, ଉଖାଡ଼ିଛ। ତ ମାନେ ଯେଉଁ ଆମେ କହିପାରୁଛେ କି ଯେଉଁ speak Odia, read Odia, write Odia. ତ ଆମେ କ'ଣ କରୁଛେ ନା, ମେଟ୍ରିକରେ ବି ଓଡ଼ିଆ ସବଜେକ୍ଟ ଥିଲା ନା ଆମର, ମେଟ୍ରିକରେ ବି ଓଡ଼ିଆ କରିକି ପାସ୍ କରିଛେ। ଆମ ଯେଉଁ ଇକ୍ୱିଭାଲେଣ୍ଟ ଅଛି, +2ରେ ବି ଆମେ ଓଡ଼ିଆ ଦେଇକି ପାସ୍ ହେଇଛେ। ଓକେ, ତା ମାନେ ହେଲା ସେଇଟା। ତ ଦେଖିବେ, ମୁଁ ଯେଉଁ ଏଇଠି ଅପସନ୍ରେ ମୁଁ କ୍ଲିକ୍ କରି ବର୍ତ୍ତମାନ ଏଇଠି ଅପସନ୍ ବାହାରିଯିବ, ହେଲା, ପାଷ୍ଟ ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ। ଏଇ ଯେଉଁ ସେକେଣ୍ଡ ଅପସନ୍ଟା, ଆପଣଙ୍କୁ ସେଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବାର ଅଛି, ହେଲା କି? ଆଉ ମାନେ ଯଦି ବି ସେଇଟା କରିବାର ହିଁ ଅଛି, କାହିଁକିନା ଏ ତ ଗ୍ରାଜୁଏସନ୍ ବାଲା ନା ମାଗୁଛି ନା, ଥୋଡ଼ି ନା ତୁମେ ଲେଖିବ ଯେ ହଁ, ମୁଁ ME ସ୍କୁଲରେ ଓଡ଼ିଆ ପଢ଼ିକି ପାସ୍ ହେଇଥିଲି ନା। ଉପରଟା ଲେଖିବ "Passed in Odia as a language subject in final examination class VI VII 7 କ୍ଲାସ୍ରେ ମୁଁ ଓଡ଼ିଆରେ ପାସ୍ ହେଇଥିଲି। ତ ମେଟ୍ରିକରେ ବି ପାସ୍ କରିଛ ନା, ସେଭେନ୍ ଆଉ କିଛି ଦରକାର ନାହିଁ। ତ ସେକେଣ୍ଡ ଅପସନ୍ରେ ଆପଣ କ୍ଲିକ୍ କରିବାର ଅଛି। ଆଉ ଯେଉଁ ତଳେ ଦେଇଛି "Enter to create your login user name", ମାନେ ୟୁଜର୍ ନେମ୍ଟା ଦେବାର ଅଛି। ତୁମେ ଇନଷ୍ଟାଗ୍ରାମରେ ୟୁଜର୍ ନେମ୍ ଦେଉଛ ଯେଉଁ ଡେଭିଲ୍କୁ କ'ଣ ଡାଇମଣ୍ଡ ରାଜା ଇଏ, ଏଠି ସେମିତି କିଛି ଦେବାର ନାହିଁ। ଏଠି ବି ମାନେ ସେଇଭଳିଆ ଦେବାର ଅଛି, ହେଲା। ସେମିତି କିଛି ନାହିଁ, ସେଇଭଳିଆ ଗୋଟେ ଦେବାର ଅଛି ୟୁଜର୍ ନେମ୍ଟା ୟୁନିକ୍। ଓକେ, ତ ମୁଁ ଏଠି ଲେଖିଦେଉଛି, ଏଇଟା ମୋ ଦିଦିର ମୁଁ କରୁଛି, ଏଇଠି ମୁଁ ଲେଖିଦେଉଛି। ଓକେ, ୟାକୁ ମୁଁ ସ୍କ୍ରିନସଟ୍ ନେବାର ଅଛି।
କାହିଁକିନା ମୁଁ ଭୁଲି ଭୁଲା ଯିବ ଯଦି ନା, ସେ କିଳା ହେଇଯିବ ସେତେବେଳେ। ତ ଆଗେ ସ୍କ୍ରିନସଟ୍ ନିଆଯାଉ, ହେଲା। ସ୍କ୍ରିନସଟ୍ ନେଇକି କରିବାର ଅଛି। ଆମର ନାଁ ଲେଖି ସାରିଲା ପରେ ଚେକ୍ ଆଭେଲେବିଲିଟିରେ କ୍ଲିକ୍ କରିବାର ଅଛି। ତାପରେ ସେ ଘୁରିବ ଘୁରିବ, ମାନେ ସେତିକି ଯେତିକି ଘୁରୁଛି ମୋହନ ମାଝୀ ଶଳା ସେତିକି ତା ମୁଣ୍ଡ ଖଟେଇଥାନ୍ତା। ତ ଏଇଠି ଯେଉଁ ଆମର ଅପସନ୍ ଦେଖାଉଛି, ବର୍ତ୍ତମାନ ଆମେ କ୍ଲିକ୍ କଲା ପରେ ଯେଉଁ ନୂଆ ଅପସନ୍ଟେ ଖୋଲିଲା, ଏଇଠି ସବୁ ପୋଷ୍ଟ ଲେଖା ହେଇଛି, ହେଲା। ତ କ'ଣ କରିବାର ଅଛି? ଏଇ ଯେଉଁ ପୋଷ୍ଟରେ ଯେଉଁ ତୁମେ ଯେଉଁ ପୋଷ୍ଟରେ ତୁମେ ଆପ୍ଲାଏ କରିବ, ସେଠାରେ କ୍ଲିକ୍ କରିବ। ତାପରେ ଏଇ ଯେଉଁ ବ୍ଲାକ୍ କଲର୍ ଦେଖାଯାଉନି ଏରୋଟା, ଏରୋ ଯେଉଁ ରାଇଟ୍ ସାଇଡ଼୍କୁ ଚାହିଁ ଯାଇଛି, ଏଇଠି କ୍ଲିକ୍ କରିବ। ପ୍ଲସ୍ ତୁମେ ସେଇ ଏରୋରେ କ୍ଲିକ୍ କରିବ। ଏରୋରେ କ୍ଲିକ୍ କଲେ ସେଇ ଯେଉଁ ତୁମେ ପୋଷ୍ଟ ସିଲେକ୍ଟ କରିବ, ସିଏ ସିଆଡ଼କୁ ଟ୍ରାନ୍ସଫର୍ ହେବ। ଯଦି ଇଆଡ଼କୁ ତୁମର ସେଇଠି କିଛି ପୋଷ୍ଟ ଭଲ ଲାଗିଲାନି, ପୁଣି ଇଆଡ଼କୁ ଦେବାର ଅଛି, ସେଇଠି କ୍ଲିକ୍ କରିବ, ହେଲା। ଏଇଠି କ୍ଲିକ୍ କରିବ, ପୁଣି ଏ ଯେଉଁ ଲେଫ୍ଟ ସାଇଡ଼୍ ଏରୋ ଅଛି, ସେଇଠି କ୍ଲିକ୍ କଲେ ସେଇଟା ପୁଣି ଇଆଡ଼େ ପଳେଇ ଆସିବ, ହେଲା। ତ ମୁଁ ଜଲ୍ଦି ଜଲ୍ଦି ମୁଁ ଏଇଟା କରିଦେଉଛି, ହେଲା। ଦେଖ, ମନେକର ମୋର SST SST CT ମୋତେ କରିବାର ଅଛି, ଆଉ ସେଇଠି କ୍ଲିକ୍ ରହିଲା, ଏରୋକୁ ମୁଁ କ୍ଲିକ୍ କରିବି। ଦେଖ, କିଛି ସମୟ ଘୁରିବ, ତାପରେ ସେଇ ଯେଉଁ ଲେଖା ହେଇଥିଲା ASST CT and GST officer, ଏଇ ସାଇଡ଼କୁ ପଳେଇ ଆସିଲା, ଦେଖିଲ ତ। ପୁଣି ଯଦି ମୁଁ ଟ୍ରାଏ କରିବି ଆଉ ଗୋଟେ, କୁଆଡ଼େ ଗଲା ଆମର Sub Divisional Financial Service and Saving Officer, ଏଠି ମୁଁ କ୍ଲିକ୍ କଲି, ପୁଣି ସେ ଏରୋରେ କ୍ଲିକ୍ କଲି, ଏଇଟା ଦେଖିବ ଏଇ ସାଇଡ଼କୁ ପଳେଇ ଆସିବ, ହେଲା। ତ ଆପଣଙ୍କୁ ସେଇଭଳିଆ କରିବାର ଅଛି, ଠିକ୍ ଅଛି ନା? ପୁଣି ଯେତେବେଳେ ପୁଣି ଇଆଡ଼କୁ ଆଣିବାର ଅଛି, ଏଇଠୁ କ୍ଲିକ୍ କରିବ, ପୁଣି ସେଇଭଳିଆ ଲେଫ୍ଟ ସାଇଡ଼ରୁ ଏରୋକୁ ମାରିବ, ଇଏ ପଳେଇ ଆସିବ, ହେଲା। ଠିକ୍ ଅଛି।
Enigma.
ଆମର ସବୁ ହେଇଗଲା, ଅଡ଼ିଟରକୁ ଛାଡ଼ିକି ଆମେ ସବୁ ସିଲେକ୍ଟ କରିଦେଲେ। ତ ବର୍ତ୍ତମାନ ସିଲେକ୍ଟ your ଜେଣ୍ଡରରେ ମୁଁ କରିଦେଲି ଫିମେଲ୍, ଆଉ ସିଲେକ୍ଟ your କ୍ୟାଟେଗୋରୀରେ ମୁଁ କରିଦେଲି ଆମର ଯେହେତୁ OBC, ହେଲା। ଦେଖିବା, ଘୁରୁଛି ଶଳା ମାକା ଭୋସଡ଼ା ଇସକା ଗୋଲ। ତ ଦେଖ, ଏଠି ସେଡ୍ୟୁଲ୍ ଟ୍ରାଇବ୍ ଅଛି, ସେଡ୍ୟୁଲ୍ କାଷ୍ଟ ଅଛି, ST SC ଯେଉଁ ଆପ୍ଲାଏ ତାଙ୍କର ଜେନେରାଲ୍ ବି ଅନରିଜର୍ଭ କରିପାରିବେ। ଆମର ଯେହେତୁ OBC ଥିଲା, ମୁଁ SEBCକୁ ଚୁଜ୍ କରିଦେଲି, ଓକେ। ତୁମର ବି ଦେଖିବ, ଯଦି OBC ଥିବ, ମେ ବି ତୁମର SEBCରେ ହେଇଯିବ, ଓକେ। ତ ସବ୍ କ୍ୟାଟେଗୋରୀରେ ଆମେ କରିଦେବା, ଆମର ଯେହେତୁ କାଷ୍ଟ, ତୁମର ଯାହା କାଷ୍ଟ ଥିବ ତୁମେ ସେଇଟା କରିଦେବ, ହେଲା। ତ ଆମର ଯେଉଁ ଅଛି କୁମ୍ଭାର କରିଦେଇଛି, ଠିକ୍ ଅଛି ନା? ତ ଏଇ ଯେଉଁ ତଳେ ଅଛି କିଛି ଇଏ ପାଇଁ, ମନେକର କ'ଣ ଯଦି ଫ୍ୟାମିଲିରେ କେହି ଫ୍ୟାମିଲି ଆର୍ମି ଫାର୍ମି PWD, ସେଗା ତ ଆମର ନାହିଁ। ତ ଚାଲ, ଏଗା ବର୍ତ୍ତମାନ ଫାଦର ନେମ୍, ମଦର୍ସ ନେମ୍ ସବୁ ପକାଇବ, ଡେଟ୍ ଅଫ୍ ବାର୍ଥ ପକାଇବ, ହେଲା କି? ମୋବାଇଲ୍ ନମ୍ବର ତ ଅଲରେଡ଼ି ଆମେ ଦେଇଛେ, କିନ୍ତୁ ଆମେ ଯେଉଁ ପାସୱାର୍ଡ଼ ଦେଇନାହାନ୍ତି, ହେଲା। ତ ପାସୱାର୍ଡ଼ଟେ ଦେବ, ଯେମିତି ତୁମ ଇନଷ୍ଟାଗ୍ରାମରେ ପାସୱାର୍ଡ଼ ଅଛି, ସେଇଭଳିଆ ଗୋଟେ ହାର୍ଡ଼ ପାସୱାର୍ଡ଼ ଦେବ, ଓକେ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କୁ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବାର ଅଛି, ସିଗ୍ନେଚର୍ ଆଉ ଥମ୍ବ ଇମ୍ପ୍ରେସନ୍, ହେଲା। ଆଉ ଯେଉଁ ସାଇଡ଼୍ର ତୁମେ ଥମ୍ବଟା ଦେବ, ଲେଫ୍ଟ କି ରାଇଟ୍, ସେଇଠି ଆପଣ ସିଲେକ୍ଟ କରିକି ଦେଇଦେବେ। କିନ୍ତୁ ଡିଫଲ୍ଟ ତ ଲେଫ୍ଟ ହିଁ ଲେଖା ହେଇଥାଏ, ହେଲା। ତ ଦେଖିବେ, ଆଉ ଫଟୋ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେବାର ଅଛି। ତ ମୁଁ ଜିମେଲରେ ଯେଉଁ ଫଟୋ ସେଭ୍ କରିକି, ମାନେ ମୁଁ ପଠା କରେଇଛି ଆମର କ୍ଲାଇଣ୍ଟ, ମାନେ ମୋ ଦିଦିର କ୍ଲାଇଣ୍ଟ, ଓକେ, ସୋ ଦେଇଛି, ତ ଇମେଲରେ ପଳେଇ ଆସିଛି, ସେଟାକୁ ମୁଁ ଡାଉନଲୋଡ଼୍ କରିକି ସାଙ୍ଗେ ସାଙ୍ଗେ ଅପଲୋଡ଼୍ କରିଦେଉଛି, ଓକେ। ଅପଲୋଡ଼୍ କରିସାରିବା ପରେ ଆପଣଙ୍କୁ ଏଠାରେ କ୍ୟାପଚା ଫିଲ୍ କରିବାର ଅଛି। କ୍ୟାପଚା ଫିଲ୍ କରିସାରିଲା ପରେ ତଳେ ଯେଉଁ ଦେଖାଯାଉଛି ତଳେ ପ୍ରିଭ୍ୟୁ ଆଉ ରିସେଟ୍, ଆପଣଙ୍କୁ ପ୍ରିଭ୍ୟୁରେ କ୍ଲିକ୍ କରିବାର ଅଛି, ଓକେ। ଯେତିକି ସବୁ ଡିକ୍ଲାରେସନ୍ ଆପଣଙ୍କୁ ଏଗ୍ରି କରିବାର ଅଛି ଏବଂ ଥରେ ଟିକେ ଚେକ୍ କରିଦେବେ, ହେଲା। ଚେକ୍ କରିକି ଆପଣଙ୍କୁ ପ୍ରିଭ୍ୟୁରେ କ୍ଲିକ୍ କରିବାର ଅଛି, ଓକେ। ତ ମୁଁ ବର୍ତ୍ତମାନ ପ୍ରିଭ୍ୟୁରେ କ୍ଲିକ୍ କରିଦେବି। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆମକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖେଇବ, ହେଲା। ଇଣ୍ଟରଫେସ୍ ଦେଖେଇଲା ପରେ କ'ଣ କରିବା? ଆମେ ଯେଉଁ ତଳେ ଯେଉଁ ଲେଖା ଅଛି ସବମିଟ୍, ହେଲା, ଆମକୁ ସବମିଟ୍ କରିବାର ଅଛି। ସବମିଟ୍ କରିସାରିଲା ପରେ ଆମର ଆକାଉଣ୍ଟଟି ପୁରା ଫୁଲି କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଆମେ ଲଗ୍ଇନ୍ କରିପାରିବା। କ'ଣ ଦେଇକି? ଆମେ ଯେଉଁ ଷ୍ଟାର୍ଟିଂରେ ଦେଇଥିଲେ ୟୁଜର୍ ID, ହେଲା, ଯେମିତି ଇନଷ୍ଟାଗ୍ରାମରେ ତୁମେ ରଖୁଛ ସେଇଭଳିଆ, ଆଉ ଯେଉଁ ପାସୱାର୍ଡ଼ ତୁମେ ଦେଇଛ, ହେଲା, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବ। ଆଇଦର ତୁମେ OTP ଦେଇକି ମଧ୍ୟ ଲଗ୍ଇନ୍ କରିପାରିବ। କିନ୍ତୁ ସେଇ ଯେଉଁ ୟୁଜର୍ ନେମ୍ଟି ଆପଣଙ୍କୁ ମନେ ରଖିବାର ଅଛି। ଆପଣ ସ୍କ୍ରିନସଟ୍ ମାରିକି ରଖିଥିବେ, ମୁଁ ଯେମିତି ରଖିଛି। ଠିକ୍ ଅଛି ନା? ତ ସରିଲା ଆମର କ'ଣ ଆକାଉଣ୍ଟ କ୍ରିଏସନ୍ ପ୍ରୋସେସ୍, ପ୍ରକ୍ରିୟା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।